କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ହାଇକୋର୍ଟଙ୍କ ଚୂଡ଼ାନ୍ତ ଶୁଣାଣିକୁ ଅପେକ୍ଷା କର। ଆସନ୍ତା 26 ତାରିଖରେ ପରବର୍ତ୍ତୀ ଶୁଣାଣି। ତଳ କୋର୍ଟର ଜାମିନ ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ରୋକ ଉଠାଇବା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅରବିନ୍ଦ। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହୋଇ ଅଛନ୍ତି ଜେଲ୍ରେ। ଲୋକସଭାର ଅସ୍ଥାୟୀ ବାଚସ୍ପତି ଚୟନକୁ ନେଇ ବିବାଦ। ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ୍ ସ୍ପିକର ଭାବରେ ଚୟନ କରାଯିବାରୁ ଇଣ୍ଡିଆ ମେଣ୍ଟର ପ୍ରତିବାଦ। ହାତରେ ସମ୍ବିଧାନ ଧରି ପାର୍ଲାମେଣ୍ଟ ପରିସରରେ କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମ୍ସିର ବିକ୍ଷୋଭ। ବରିଷ୍ଠ ସାଂସଦ କେ ସୁରେଶଙ୍କୁ ଅସ୍ଥାୟୀ ବାଚସ୍ପତି ନିଯୁକ୍ତି କରା ନଯିବାକୁ ନେଇ ଧାରଣା। ଆରମ୍ଭ ହେଲା ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ଶପଥ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦିନରେ ଶପଥ ନେବେ 280 ସାଂସଦ। ଶପଥପାଠ କରାଉଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। 26ରେ ବାଚସ୍ପତି ନିର୍ବାଚନ, 27ରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ରାଜ୍ୟସଭା ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। ସଂସଦରେ ପ୍ରତିଟି ବିଷୟକୁ ଶାଣିତ କରିବ ବିଜେଡି। ଗୃହରେ ଉଠାଇବ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୋଷ୍ଟାଲ ହାଇୱେ ସହିତ ସମ୍ବଲପୁର, ବାଲେଶ୍ୱର ଏବଂ କୋରାପୁଟରେ ଏମ୍ସ ପ୍ରତିଷ୍ଠା ଦାବି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀକୁ ନେଇ ବିଜେଡିର କଡ଼ା ଜବାବ। ଖଣି ଦୁର୍ନୀତି ଏବଂ ଅନ୍ୟ ପ୍ରଲୋଭନ ନେଇ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ତତ୍କାଳ ଅଭିଯୋଗ କରିବାର ଥିଲା। ଏବେ ମୁଖ୍ୟମନ୍ତ୍ରୀ ପଦ ମର୍ଯ୍ୟାଦା ରକ୍ଷା କରିବା ପ୍ରଥମ କାମ। ସଂସଦରେ ପ୍ରଧାନମନ୍ତ୍ରୀ ମାନିଛନ୍ତି, ଖଣି ସଂସ୍କାରରେ ଓଡ଼ିଶା ଆଗୁଆ। ସଂଘୀୟ ବ୍ୟବସ୍ଥାରେ କାମ କରିବା ନବୀନଙ୍କଠାରୁ ଶିଖ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ପାଇଁ ଗୁଜରାଟ ଗୋଧ୍ରାରେ ସିବିଆଇ ଟିମ୍। ଜାଲିଆତିର ମୂଳରେ ପହଞ୍ଚିବାକୁ ତନାଘନା। ବିହାର ପାଟନାରେ ମଧ୍ୟ ସଂସ୍ଥାର ଛାନଭିନ୍। ଶାସ୍ତ୍ରୀନଗର ଥାନାକୁ ଯାଇ ଅନୁଧ୍ୟାନ। ସେପଟେ ଦିଲ୍ଲୀରେ ଆଜି ମଧ୍ୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, ଯନ୍ତର ମନ୍ତରରେ ଧାରଣା। ସେପଟେ ପୁରା ମାମଲାକୁ ନେଇ ତେଜିଲା ରାଜନୀତି। ଏବଂ ରାଜ୍ୟରେ ବ୍ୟାପୁଛି ଡିପ୍ଥେରିଆ, ଜଣ୍ଡିସ୍ ଏବଂ ଜାପାନିଜ୍ ଏନ୍ସେଫାଲାଇଟିସ୍। ଶିଶୁଙ୍କ ସୁରକ୍ଷା ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ମୁକାବିଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନୁଗୁଳ, ରାୟଗଡ଼ା ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ କଲେ ଆଲୋଚନା। କାହିଁକି ବ୍ୟାପୁଛି ସଂକ୍ରମଣ, ଚାଲିଛି କାରଣ ଖୋଜା। ଦିନିକିଆ ବିଶ୍ୱକପ୍ର ବଦଲା ନେବ କି ଟିମ୍ ଇଣ୍ଡିଆ? ଟି20 ବିଶ୍ୱକପ୍ ସୁପର 8 ମୁକାବିଲାରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ରୋହିତ ବାହିନୀର ସେମି ଆଶା ଉଜ୍ଜ୍ୱଳ। ହରଡ଼ ଘଣାରେ ଟିମ୍ କଙ୍ଗାରୁ।